ଯୋଉ ଗୋଡ଼ ଏତେ ଦିନ ଖରାପ ରହିଲା, ଚିନ୍ତା କରନ୍ତୁ, ଖଣ୍ଡଗିରିରେ ସେଇ ଦର୍ଶକମାନଙ୍କ ଆଶୀର୍ବାଦରେ ଖଣ୍ଡଗିରିରେ ତା ପରଦିନ ମୁଁ ପ୍ଲେ କରିଛି। ଗୋଡ଼ ଖସି ଯାଉଥାଏ, ତଥାପି ତା ଦେହରେ ବି ପ୍ଲେ କରିଛି।
ଖେଳ ଦେଖିବା ଟି?
ମୁଁ ବର୍ତ୍ତମାନ ଶୋଇଲି, ଉଠିବୁ 2ଟା।
ଆମେ ତମେ ଖେଳ ପ୍ରିୟ, ରଞ୍ଜନ ଭାଇ ମଧ୍ୟ ଖେଳ ପ୍ରିୟ। ଖେଳ ମାନେ ଆମେ ଖାଦ୍ୟ ଛାଡ଼ି ଦଉଛନ୍ତି।
ଖାଦ୍ୟ ଛାଡ଼ିଦେବୁ ଆଜି। ଆଜି ଖାଦ୍ୟ।
ଝରଣା, ତମେ ଖେଳ ଦେଖିବ ନା ନାଇଁ?
ହଁ, ସେ ଦେଖିବା ଆଜି।
ନା, ମୁଁ ଦେଖେ ଯେ ସେମିତି।
କୁଆଡେ ବୁଲିବି? ହଁ।
ଆଜି ଖେଳ ଦେଖିବେ ବୋଲି ଘରକୁ ଗଲେ ନାହିଁ।
ଆଚ୍ଛା।
ମୁଁ ତାଙ୍କୁ କହୁଛି ଘରକୁ ଯିବା, ସେ କହୁଛନ୍ତି ନାଇଁ। ମୁଁ
ତମ ଘର ପାଖାପାଖି କ୍ୟାମ୍ପ ଅଛି ବା, ଆମର ତାଳୁଆ ବାଲିକୁଦା ଅଛି।
ହଁ, ସେଠି ତ ଅଛି, ଏଠି ବି ପାଖ ହବ ନା। ସେ ମନା କରୁଛନ୍ତି ନାଇଁ, ମୁଁ ଆଜି ଖେଳ ଦେଖିବି।
ଖଣ୍ଡପରି ଟିକେ ଦୂର ହବ ନା, ତାଳୁଆ ବାଲିକୁଦା ପାଖ ହବ।
ମୁଁ ଆଉ ଘରକୁ ଯିବିନି।
ଆମର ସବୁ କର୍ମଚାରୀ ବନ୍ଧୁମାନେ ମଧ୍ୟ ଏଇ ଜାଗାରେ ଅଛନ୍ତି, ଆସିକି ସମସ୍ତେ ପହଞ୍ଚିଗଲେଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଅଜୁ ଭାଇ ତ?
ଆଜ୍ଞା।
ହଁ, ଅଜୁ ଭାଇ, ମୁନ୍ନା ଭାଇ ସମସ୍ତେ ଅଛନ୍ତି। ଆଉ ସମସ୍ତେ ଆସିକି ପହଞ୍ଚିଗଲେ ନା? କେତୋଟି ଗାଡ଼ି ଆସିଲାଣି ଆଜି?
ଦିଟା ଗାଡ଼ି ଆଇଛି।
ଗେଟ୍ ଗାଡ଼ି?
ଗେଟ୍ ଗାଡ଼ି ଆଉ ଚେୟାର ଗାଡ଼ି।
ହଁ, ଗେଟ୍ ଗାଡ଼ି ଆଉ ଚେୟାର ଗାଡ଼ି। ଠିକ ଅଛି। ଆମେ ଏଇ ଜାଗାକୁ ଆସିଥିଲେ 2020ରେ, ନାଇଁ, 2020ରେ ଆସିଥିଲେ। ଆଉ ଏଇ ଜାଗାରେ ମୁଁ ନୂଆ ଗାଡ଼ି ଆଣିଥିଲି, ମୋର ମନେ ଅଛି, ଏଇ କ୍ୟାମ୍ପରେ। ହଁ, 2020 କରୋନା ପୂର୍ବରୁ ଆସିଥିଲେ, କରୋନା ସମୟରେ ଆସିଥିଲେ ଆମେ। ହଁ, ବହୁତ ଦିନ ପରେ ଆମର ବନ୍ଧୁ ତ୍ରିମୂର୍ତ୍ତି ମେମ୍ବରଙ୍କ ସହ ଦେଖା ହେଲା, କାଳିଆ ସାର୍ ଆଉ ଆମର ଭାଇରାଲ ସିଙ୍ଗର ଓମ୍ କୁମାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଳିଆ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଭାଇ, ଅଡିଏନ୍ସ ମାନେ ଆଜି ବହୁତ ମାନେ ଖୁସି ଅନୁଭବ କରିବେ, କାରଣ ଦୀର୍ଘ ଦିନ ବ୍ୟବଧାନ ପରେ ଆଜି ତମକୁ ଦେଖିବାର ସୁଯୋଗ ପାଇଲେ। ଆଉ କାଳିଆ ଭାଇଙ୍କ ଗୋଡ଼ ଅବସ୍ଥା ବର୍ତ୍ତମାନ ବି ସେ ଫୁଲ୍ ପ୍ୟାଣ୍ଟ ଅବଶ୍ୟ ପିନ୍ଧିଛନ୍ତି, କିନ୍ତୁ ଭିତରେ ଅଛି ସିକ୍ରେଟ। ଆଉ ନା, ବହୁତ ଦିନ ପରେ ବହୁତ ଦୁଃଖ ଲାଗିଲା ଆମର ବନ୍ଧୁ ନା, ନିହାତି। ଯାଉ, ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼େ ରଖନ୍ତୁ ଭାଇ, ସମସ୍ତେ ଭଲରେ ଥାନ୍ତୁ। କାଳିଆ ଭାଇ, କେମିତି ଅଛ?
ଉପରବାଲା ବଡ଼ ଲୋକ।
ସାରିକି ଆସି ଖାଇଲୁ ଚିଙ୍ଗୁଡ଼ି, ପୋହଳା ମାଛ,
ମା ଆଉ
ମଟନ, ରୁଟି। ଶ୍ରୀଧର ଭାଇ, ବସନ୍ତ ଭାଇ, ମୁଁ। ଚିଙ୍ଗୁଡ଼ି ଶ୍ରୀଧର ଭାଇ, ବଡ଼ ଚିଙ୍ଗୁଡ଼ି ନା? କେତେ ବଡ଼ ଚିଙ୍ଗୁଡ଼ି! ହେଉଛି ପୋହଳା ମାଛ। ଆଉ ଭାଇ ମଟନ। ଆମେ ମଟନ ଖାଇବା ଇଣ୍ଟରେଷ୍ଟ କମ୍, ମଟନ ଖାଇବା ଆମର ଇଣ୍ଟରେଷ୍ଟ ନାହିଁ।
ଝୋଳ ଆଜ୍ଞା।
ରଖିଦିଅନ୍ତୁ। ରୁମକୁ ପ୍ରାୟ କିଛି କଳାକାର ଗଲେଣି, ଆଉ କିଛି କଳାକାର ଅପେକ୍ଷା କରିଛନ୍ତି ଯିବା ପାଇଁ। ଆଉ ମାତନ ବି ଅଛି, ପୂଜା ଅଛି ଏପଟେ ପୂଜା।
ସେଇ ବର୍ଷ ପୁଣି ଆମେ ଆଇନୁ।
ଟୋଟାଲ ସବୁ।
ମୂଷା ଝରଣା, ରଞ୍ଜନ ଭାଇ, ଆଜି ସମସ୍ତେ ଖେଳ ଦେଖିବା କି ନା? ମୂଷା ଭାଇ, ମୂଷା ଆଜି ନାଇଁ, ଏଇ କ୍ୟାମ୍ପରେ କଣ ହଉଛି କହିଲ ନା, ଆମେ ଗାଡି ନା ଆମର ସୁଜାତା ମ୍ୟାଡାମ ଦେଇଥିଲେ ନା, କହିଲେ ଭାଇ ଆଜି ଟିକେ ଦବ ମିଠା।
ନା, ଏଇ ଟାଇପର ନୁହେଁ କି ସେ?
ଠିକ ଅଛି। ନା, ଏଇ କ୍ୟାମ୍ପରେ ଆମର ଗାଡି ଆସିଥିଲା, ସେଥିପାଇଁ ମୁଁ ଭାବିଲି ଏଇ କ୍ୟାମ୍ପରେ ଯେହେତୁ ଆମେ ଆସିଛନ୍ତି, ତେଣୁ ସମସ୍ତଙ୍କୁ ଟିକେ ମିଠା ଦେଇଦବା। ଆଉ
ମୁହଁ ଖୋଲି ସତ କହିଦେଲା ବୋଲି ସାଜିଲା ସିଏ ତ।
ତମେ ମିଠା ବାଣ୍ଟ ସମସ୍ତେ।
ଆସ, ମୁଁ ଦେଇଦେଉଛି, ମିଠା ବାଣ୍ଟି ଦେଇଛି ଆଉ।
ତମେ ଦେଇଦିଅ। ଏ ସ୍ପେଶାଲ ମିଠା ଆମର ଜଣେ ହଁ, ସେ ଯିଏ ସେଦିନ ଯିଏ ଆସିନଥିଲେ ନା।
ମିଠାଟା ମିଠା ବାଗିଆ ହେଇ।
ନା, ମିଠା ଦେଇଛନ୍ତି ସୁଜାତା ମ୍ୟାଡାମ, ଭଲ ହେଇଛି ନା?
ମିଠାଟା କଣ ଆମ୍ବୁଲ ଭଳିଆ ହେଇଥା?
ଏ ବଢିଆ କମେଣ୍ଟ କରୁଛନ୍ତି। ଧନୀ ମିଠା ଦେଇଛ କି ନାଇଁ?
ଏଇଠି ବସିଥିଲା।
ଆଚ୍ଛା, ତ ତମେ ଖାଇଲନି? ତୁମେ ମିଠା ଖାଉନା?
ଥୋଇ ଦେଇପାରିବୁ ଆହୁରି ଶଳା।
ହଁ, ଏ ନାଇଁ, ବାବା ଭାଇ ତାଙ୍କ ଫ୍ରଣ୍ଟ ସିଟ୍ ପାଖରେ ମୂଷାଇକି ବସେଇବେ।
ଦିଆ ହଉଛି ଖାଇବା, ବେଶୀ କଥା। ମୁଁ ଗାଡ଼ି ଆଣିନେ ଇଏ ସିଷ୍ଟମ କରିବିନି।
ଭୀମ, ମୂଷାଇ ମିଠା ବାଣ୍ଟୁଛନ୍ତି, ଖାଉନ?
ଖୋଲିବ ନାହିଁ, ତାଳି ମାନେ ଖୋଲିବ।
ଇଏ କହୁଛନ୍ତି ମୋ ଗାଡି ଆଣିଲେ ମାନେ ବଟମ ସିଷ୍ଟମ ଯୋଉ ଚିପି ଦଉଛନ୍ତି ଡୋର ଖୋଲି ଯାଉଛି, ସେମିତି ହବନି, ମୁଁ ତାଳି।
ହଁ, ଅଛି। ତାଳି ମାନେ ଭାବୁଛି ଖୋଲିବ, ଡୋର ଖୋଲିବ ସବୁ।
ହଁ, ଆମର ଏଇ ଗାଡ଼ିରେ କହୁଛି କହିଲେ, ଏଇ ଚାବି ଗାଡ଼ିରେ ଆମର ସେନ୍ସର, ସମସ୍ତଙ୍କର ଚାବି ନାହିଁ। ଆଚ୍ଛା, ନା, ତମର I scan କରିଦେବ ହେଲା। ଗାଡ଼ି ଲୋଡ କର, ଗାଡ଼ି ଆସିଲା, ଲୋଡ କରିଦିଅ।
ଲୋଡ
ମାନେ ଏଇ କଣ ଡ୍ୟାନ୍ସ କରିବା ସହିତ କଣ ଆଷ୍ଟ୍ରୋଲୋଜି ପାଠ ବି ଜାଣିଛନ୍ତି ନା କଣ? ହଉ ଶୁଣ।
ଜିତିବ।
ଜିତିବ। ଝରଣା ମ୍ୟାଡାମ, ତମ ସ୍ୱାମୀ ହାତ ଦେଖୁଛନ୍ତି କଣ, କିଏ କୋଉଦିନ ବଞ୍ଚିବ, କିଏ କୋଉଦିନ ଜିତିବ ହାରିବ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲା। ଜିତିବ।
ହଁ, ମାନେ ଆଜି ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ।
ନ ଜିତିଲେ ସେ ଆଜି ନଣ୍ଡା।
ଜିତିବ କହିନି।
ନଣ୍ଡା ହବ।
ମୁଁ କହୁଛି ନଣ୍ଡା ହେଇଯିବ।
ଇଣ୍ଡିଆ ଜିତିବ।
ଗାଡି ରହିବ କିନ୍ତୁ ଚୁଟି ପଳେଇବ।
ଦେଖ।
ଇଣ୍ଡିଆ ଦିନ
ଦାଢି ରହିବ, ମୁସଲିମ ହବ ନା କଣ? ମୁସଲମାନ।
ପୁଷ୍ପ ନିଏ, ପୁଷ୍ପର ଯୋଉ ପୋଲିସ ନନା।
ଇଣ୍ଡିଆ ଜିତିବ, ପୁଣି ଓଭର ରହିବ, ଓଭର ରହିବ ଆମର ଆଜି। 5-7 ଓଭର ରହିବ, ଦେଖି ଜିତିବ ଇଣ୍ଡିଆ।
ଇଣ୍ଡିଆ ସେକେଣ୍ଡ ବ୍ୟାଟିଂ ହବ ନା?
Second batting ହବ।
ଦେଖିବା।
ସେକେଣ୍ଡ ବ୍ୟାଟିଂ ଇଣ୍ଡିଆ।
ଦେଖିବା, ଦେଖିବା।
ସେକେଣ୍ଡ ଏଇଟା ଦିଟା ଯୋଉଟା।
ଆଉ କଣ ହୁଅନ୍ତା? କଣ ଥାର୍ଡ ବ୍ୟାଟିଂ ହୁଅନ୍ତା ନା କଣ? କି କଥା ଭାଇ! ଆରେ ସେ କଣ କହୁଛି ବୁଝିଲ ନା? ଫାଷ୍ଟ ବ୍ୟାଟିଂ ହବ ନହେଲେ ସେକେଣ୍ଡ ବ୍ୟାଟିଂ ହବ।
ଇଏ କେବେ ଦେଖିନି।
ଏ କଣ ସେ କଥା କହୁଛି ନା? ଆରେ ତା ରିପ୍ଲାଏ ଯୋଉ ଭଳିଆ ଭୀମ ଦଉଛି ନା, ଯିଏ ନା ସେ ଭାବିବ ସେ ନା ସେ କେବେ ଖେଳ ଦେଖିନି।
ଖେଳ ଦେଖିକି।
ହଁ, ଯଦି ଭୁଲରେ ସେ ଖେଳ ଦେଖିବ, ତା ମ୍ୟାଚ୍ ବି ଇଣ୍ଡିଆ ହାରିଯିବ। କିନ୍ତୁ ଭଗବାନ କରନ୍ତୁ।
ମୁଁ ଯୋଉଦିନ ଦେଖି ସେଇଦିନ ଇଣ୍ଡିଆ ଜିତିବ।
ଜିତିବ ତ? ଆମ ରୁମ୍ ତମେ ଆସିବ ତ ଆଜି ବସିକି ଦେଖିବା ଟିଭିରେ, ହେଲା?
ହଉ ଏଇ।
ହଁ।
ଏ ଭୀମ।
କଣ କହୁଛ?
ମୁଁ ବୋଲିଂ କରୁଛି।
ଏ ମୁଁ ସେ ଆମ କ୍ରିକେଟ ଖେଳ ବନ୍ଦ ହେଇଗଲା।
ଆର କେମିତି କରିବା କହିଛି।
ଆର କ୍ୟାମେରା କରିବା ନା?
ବ୍ୟାଟିଂ କରିଛି।
ତ ହାସ୍ୟ ଅଭିନେତା କେଳୁ ଭାଇଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ମୁଁ କେଳୁଚରଣ ସ୍ୱାଇଁ, କୋଣାର୍କ ଗଣନାଟ୍ୟର ହାସ୍ୟ ଅଭିନେତା।
ଆମେ ଖୋର୍ଦ୍ଧା ଝିଣ୍ଟ ଶାସନରୁ ଯାତ୍ରା ସାରିକି
ଝିଣ୍ଟ ଶାସନରୁ ସାରି ଆମେ କାଲି ଯାଉଛୁ 9ରୁ 12 ଆମର ଚଢ଼େଇଧରା ପାଖରେ ମକୁନ୍ଦପୁର। ଆପଣମାନେ ଆସନ୍ତୁ, ଆମର ଯାତ୍ରା ଦେଖନ୍ତୁ। କୋଣାର୍କ ତ ସେ ଘର ପାଖ ପାର୍ଟି, ଆପଣ ତ ସମସ୍ତେ ଆସିବେ, ଆମେ ଜାଣିଛୁ।
ତ କୋଣାର୍କ ମାଲିକଙ୍କ ଘର ପାଖକୁ ଆମେ ଯାତ୍ରା ପରିବେଷଣ କରିବା ପାଇଁ ଯିବା।
ଆଜ୍ଞା।
ନା କଣ?
ଆଜ୍ଞା।
ଠିକ ଅଛି, ତ ଯାଉ, ଏମିତି ହସୁଥାଅ, କମେଡି ଆକ୍ଟିଂରେ ହସଉଥାଅ, ମଜାମସ୍ତି କରିବା ଆଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Thank you. ତାଙ୍କର ବହୁତ ଦିନ ପରେ ନାଟକ ହେଇଛି ନା, ତ ପ୍ରାକ୍ଟିସ କରୁଛନ୍ତି। ଆଉ ରତନ ପଣ୍ଡା ସିଧରେ ଆମେ ଯିବା ମୁକୁନ୍ଦପୁର 4 ଦିନ ପାଇଁ।
ମୁକୁନ୍ଦପୁର।
4 ଦିନ ପାଇଁ, ବାବୁଙ୍କ ଘର ପାଖାପାଖି।
ହଁ, ଚଢ଼େଇଧରାରୁ 5-6 କିଲୋମିଟର ବାଟ।
9ରୁ 12, 4 ଦିନ। ତ କଣ କହିକି ସ୍ୱାଗତ କରିବ ଯାତ୍ରା ପ୍ରେମୀମାନଙ୍କୁ?
ବହୁତ ସଂଖ୍ୟାରେ ଆସନ୍ତୁ, ବଢିଆ ନାଟକ ସବୁ ହେଇଛି। ଗତ ବର୍ଷ ନାଟକ ଭଲ ଥିଲା, ଏ ବର୍ଷ ବି ନାଟକ ବହୁତ ଭଲ ହେଇଛି। ରେକର୍ଡ ଡ୍ୟାନ୍ସ, ମେଲୋଡି ଜବରଦସ୍ତ, ଆପଣମାନେ ତ ଜାଣିଛନ୍ତି। ଆସନ୍ତୁ, ବହୁତ ସଂଖ୍ୟାରେ ଯାତ୍ରା ଦେଖନ୍ତୁ, ମଜା ନିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଉପରବାଲା ଯେମିତି ବଡ଼ ଲୋକ, ଦର୍ଶକମାନଙ୍କ ପାଇଁ ଆମେ ଆସୁଛୁ, ତେଣୁ ଦର୍ଶକ ରୂପୀ ଦେବତାମାନଙ୍କର ଆଶୀର୍ବାଦରେ ଯାହା ଯେମିତି ଅଛି, ସୁସ୍ଥ ଅଛି ଆଉ।
ନାଇଁ, ତମେ ତ ନାଚି ପାରୁନଥିବ ବୋଧେ ବର୍ତ୍ତମାନ?
ନାଇଁ, ହଁ, ଚଲାବୁଲା ଟିକେ କରୁଛି, ନାଚି ହଉନି।
ଚଲାବୁଲା କରିପାରୁଛ କି ନାଇଁ?
ସେଇ ଆଶୀର୍ବାଦ ଟାଣ ରହିଲେ ନିଶ୍ଚିନ୍ତ ଆଉ ଅଳ୍ପ ଦିନ ପରେ ପୁଣି ମଞ୍ଚ ଉପରେ।
ଆଚ୍ଛା, ଓମ୍ କୁମାର, ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ଆମେ ଖୁସିର କଥା, ତମ ଶ୍ୱଶୁର ଘର ଗାଁ ପାଖରେ ଗୋଟେ କ୍ୟାମ୍ପ ଥିଲା ଆମର ଭଡଙ୍ଗା, ଏଗେନ୍ ଯାଉଛନ୍ତି ଶ୍ୱଶୁରର ଗାଁ ପାଖକୁ, ମୁକୁନ୍ଦପୁର।
Thank you. मुकुंदपुर।
ମୁକୁନ୍ଦପୁର।
9 तारीख से 12 तारीख तक मुकुंदपुर में यात्रा होगा। से दर्शकों को मैं नमस्कार करता हूँ कि हमारे कोणार्क गणनाट्य जरूर देखने आएंगे। और जो भी कमी है, अधूरा है, आप कृष्णा भाई के मैसेज में उनके यूट्यूब चैनल पे कमेंट बॉक्स पे जाके, मैं मेरे कहने का मतलब जो प्रॉब्लम है कि जो अच्छा है, बुरा, जो भी जिसके मन में है, वो लिख सकते हैं।
ନିହାତି ସମସ୍ତଙ୍କର ଗୋଟେ ଆଶା ସ୍ୱପ୍ନ ଥାଏ। ଆଉ କିଛି ଓମ୍ କୁମାରଙ୍କ ପାଖରୁ ଆଶା ରଖନ୍ତି, ନୂଆ ଗୀତ ଆଶା ରଖନ୍ତି, ଆଉ ବହୁତ ସାରା କିଛି ଯୋଉ ତାଙ୍କର ଅଫସୋସ ଥାଏ, ସେ ଅଫସୋସ, ସେଇ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ଆମେ ମଧ୍ୟ ଆମର ପ୍ରୟାସ ସଦାସର୍ବଦା ଜାରି ରଖିବା ଉଚିତ। ଏଇଟା ଗୋଟେ ମାନବିକତାର ପରିଚୟ।
जी भाई, बहुत।
ତେଣୁ ଓମ୍ କୁମାର ଯେହେତୁ ଆସିଛନ୍ତି, ଆଜି ନାଟକ ଚାଲିଛି କିଏ ପୋଛିଦେବ ଆଖିର ଲୁହ। ଏଇ ନାଟକର ସମ୍ଭାବନା ସମ୍ଭାବନା ଲଭ୍ ସଙ୍ଗ ଯୋଉ ଗୀତ ଖୁବ୍ ସାରା ଚର୍ଚ୍ଚା, ଗୀତ ମନେ ଅଛି? ଓମ୍ କୁମାର ଆଉ ଶର୍ମିଷ୍ଠା ପାଇ ଗୀତ ଗାଇକି ପୁରା ମାନେ ହାଇଲାଇଟ୍ ହେଇଥିଲା ଗୀତ। ତୁ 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 ନଥିଲେ, ତୁ ନଥିଲେ, ନା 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 ନା।
ନାଇଁ, ତମ voice ଟା କିନ୍ତୁ ମିଶିଲା।
ଏ ଭାଇ, କାଳିଆ ସାର୍ ମତେ କମେଣ୍ଟ ମାରୁଛନ୍ତି। କାଳିଆ sir, no edit, no cut video ହେଲା।
नहीं, वो गाना मुझे याद आया अभी।
ମନେ ପଡ଼ିଲା ନା? ଟିକେ ଆମେ ଶୁଣିବା ଏଇ ଗୀତ ଭାଇ।
ମୋ ହୃଦୟ କାନ୍ଥ ସାରା ତୋରି ନା ତୋ ଠିକଣା, ତୁ
ତୁ ନଥିଲେ
ତୁ ମୋର ଏମିତିକା। ये मेल फीमेल सॉन्ग है कृष्णा भाई, मेरा थोड़ा थोड़ा याद आ रहा है। ଓ ତୁ ମୋ ଯିବାର ନୂଆ ସମ୍ଭାବନା ହୋ ହୋ, ମୋ ହୃଦୟ କାନ୍ଥ ସାରା ତୋରି ନା ତୋ ଠିକଣା। Thank you.
ଯେତେବେଳେ ଓମ୍ କୁମାର ଆସିଥିଲେ, ସେକେଣ୍ଡ ବର୍ଷ ଏଇ ନାଟକ ହେଇଥିଲା ଆଉ ବହୁତ ସାରା ସଫଳତା ଆମ ଟିମ୍କୁ ଦେଇଥିଲା ଏଇ ନାଟକ। ଆଉ ବହୁତ ଦିନ ପରେ ଆଜି ପ୍ଲେ ମଧ୍ୟ ହେଇଛି।
ତେଣୁ ଓମ୍ କୁମାର ଏ ଗୀତ ଗାଇ ପାରିଲେନି, ଟିକେ ଆମର ଅଫସୋସ ରହିଗଲା। ଆଉ ମୁଁ ଶୁଣି ବୋଲି ଭାବୁଥିଲି ଆଜି।
फिर नेक्स्ट टाइम जरूर मैं याद करके मैं गाऊंगा।
ନା ନା, ଷ୍ଟେଜରେ, ପେଣ୍ଡାଲରେ, ତମେ ମ୍ୟୁଜିକ ଆସରରେ ଏଇ ଗୀତ ଗାଇଥିଲେ ଯେହେତୁ ଆଉ ଟିକେ ଆମକୁ ଭଲ ଲାଗିଥାନ୍ତା ଆଉ।
ठीक है, ठीक है, मैं ये बात को मैं कृष्णा भाई के नाम से मैं जरूर मंच पे ये गाना को पेश करूंगा कि बोलूंगा ये हमारे कृष्णा भाई का फेवरेट सॉन्ग है।
ମାନେ କଣ ନାଟକ ମଝିରେ କହିବେ ନା କଣ କୃଷ୍ଣା ଭାଇ ଫରମାଇଶ କଲେ ବୋଲି?
जहाँ बोलेंगे वहाँ पे कर दूंगा।
ମୋର ଗୋଟେ ଫରମାଇଶ, ଆମର ମେଲୋଡି ସମୟରେ ଏଇ ଗୀତ ଥରେ ଗାଇବା ଦରକାର।
जरूर, मैं वही बात बोल रहा हूँ। मैं मेलोडी के वक्त में जरूर ये गाना याद करके और आपको याद करके ये गाना आपके लिए मैं जरूर गाऊंगा कृष्णा भाई।
ବାସ୍ ଏମିତି ନୂଆ ନୂଆ ଗୀତ, ନୂଆ ନୂଆ
मैं कृष्णा भाई को दिल से चाहता हूँ। उनके चैनल के माध्यम से बहुत सारा प्यार मिला है, ये तो जाहिर सी बात है, तो भाई का हक बनता है।
ଆମେ ସମସ୍ତେ ପରିପୂରକ ଭାଇ। ତମ ପାଇଁ ଆମ ଚ୍ୟାନେଲ, ଆମ ଚ୍ୟାନେଲ ପାଇଁ ତମେ କହିବାଟା ମୋର ଭୁଲ ହେଇଯିବ ବାହୁଲ୍ୟ ମାତ୍ର, କିନ୍ତୁ ତମର ଗ୍ରେଟ୍ ସକ୍ସେସ୍ ପାଇଁ ଆମ ଚ୍ୟାନେଲ ମଧ୍ୟ ଆଉ ଟିକେ ଗ୍ରୋ ହେଇପାରିଛି ନା କଣ କାଳିଆ ସାର୍? ଏଥିରେ ଏକମତ କି ନାହିଁ?
ऐसा नहीं है।
ହଁ, ଓମ୍ କୁମାରଙ୍କ ବହୁତ ଭ୍ୟୁ ଯାଇଛି ମୋ ଚ୍ୟାନେଲରେ, ମିଲିୟନ, 4 ମିଲିୟନ ଭାଇ, ଟପ୍ ଭ୍ୟୁ, ମାନେ ମୋଷ୍ଟ ପପୁଲାର ଭ୍ୟୁ ଓମ୍ କୁମାରଙ୍କ ଗୀତ।
ଏ ଭାଇ ସବୁ ଶ୍ରାବଣରେ ଶ୍ରାବଣ, ହଁ, ଜି ଜି।
ଶ୍ରାବଣରେ ଶ୍ରାବଣ ଗୀତ ଏବେ ବି ଅଛି। ତେଣୁ ଶ୍ରାବଣରେ ଶ୍ରାବଣ ଗୀତ ନା ଯେତେବେଳେ ଉଠିଲାଣି ତ ନିହାତି ସେ ଗୀତ ନ ଶୁଣିକି ଆମେ ବିଲକୁଲ ଯିବାନି ଭାଇ। ଶ୍ରାବଣରେ ଶ୍ରାବଣ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ, ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ, ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ।
ବାह, ଚମତ୍କାର।
Thank you.
ଏଇଥିରେ କାଳିଆ ସାର୍ ମଧ୍ୟ ତମକୁ ଟିକେ କୋଅପରେଟ୍ କରିଛନ୍ତି। କାଳିଆ ସାର୍, ବଢିଆ ବଢିଆ। ହଁ, ସିଏ ଯାଉ, ଧନ୍ୟବାଦ। ଆଜି ମୋତେ ଖୁସି ଲାଗିଲା, ମୋ ଭାଇ କାଳିଆ ଭାଇ ବହୁ ଦିନ ପରେ ଆଜି ଆସିଛନ୍ତି। ତା ଦେହ ଅସୁସ୍ଥ ନା, ଆମେ ତାଙ୍କ ଆଶୁ ଆରୋଗ୍ୟ କାମନା କରୁଥିଲୁ, କିନ୍ତୁ ସେ ଭଲ ଥିଲେ ପିଲାରେ। ଆମେ ପ୍ରାୟ ସମୟ କଥାବାର୍ତ୍ତା ହଉ। ମୋତେ ବହୁତ ଜଣ କମେଣ୍ଟ କରୁଛନ୍ତି ନା ଭାଇ, ତମ ଚ୍ୟାନେଲରେ କାଳିଆ ଭାଇ ଆସିନାହାନ୍ତି, ଦୁଃଖର କଥା ନା। ଆକ୍ଚୁଆଲି ଆମେ ବ୍ୟବଧାନରେ ଥିଲୁ, ଟିକେ ଡିଷ୍ଟାନ୍ସରେ।
ମେଡିକାଲରେ ଥିଲି ଆଉ।
ସେଥିପାଇଁ ମୁଁ ବି ଚାହୁଁନଥିଲି କାଳିଆ ସାର୍ଙ୍କୁ ଆଣିକି ପ୍ରେଜେଣ୍ଟ କରିବା ପାଇଁ।
पुष्पा 2 झुकने वाले नहीं है, लेकिन पुष्पा 2 झुक के फिर खड़े हो गए।
ପୁଷ୍ପା 2 ଗୀତରେ
ଲାଇଫର ଗୋଟେ ବଡ ଏକ୍ସପେରିମେଣ୍ଟ ଭାଇ।
ମାନେ ମତେ ବହୁତ, ମତେ ଆକ୍ଚୁଆଲି କଷ୍ଟ ଲାଗିଲା କାହିଁକି, ଷ୍ଟେଜରେ ପଡ଼ିକି ଗୋଡ଼ ମାଡ଼ ହେଲା ଯେତିକି କଷ୍ଟ ନ ଲାଗିଲା, ମତେ କଷ୍ଟ ଲାଗିଲା ଯେ ସମସ୍ତଙ୍କର ଆଶା ଭରସା ସବୁବେଳେ ଯୁଦ୍ଧ ଉପରକୁ ରେଡି ହେଇକି ଯାଆନ୍ତି।
experiment।
ଠିକ୍ ଖଣ୍ଡଗିରି ପୂର୍ବ ଦିନ, ଖଣ୍ଡଗିରି ପୂର୍ବ ଦିନ ମୁଁ ସବୁ ପିଲାମାନଙ୍କୁ କହିଲି, ପିଲା, ଆମର ପୁରା ଗୀତ ରେଡି, ଚାଲ ରେଡି, ପୁରା ଖଣ୍ଡଗିରିକି ଯିବା। ଦେଖିଲା ବେଳକୁ ସେଇଦିନ ମୋର ଇଏ ହେଇଗଲା, ସମସ୍ତେ ମନ ଦୁଃଖ କଲେ। ମୁଁ ତଥାପି କହିଲି, ମୁଁ କହିଲି ଯେତେ ଯାହା ହେଇଯାଉ ଚାଲ, କିଛି ନାହିଁ, ଝୁକେଗା ନେଇ ନା କଣ। ତଥାପି ଯୋଉ ଗୋଡ଼ ଏତେ ଦିନ ଖରାପ ରହିଲା, ଚିନ୍ତା କରନ୍ତୁ, ଖଣ୍ଡଗିରିରେ ସେଇ ଦର୍ଶକମାନଙ୍କ ଆଶୀର୍ବାଦରେ ଖଣ୍ଡଗିରିରେ ତା ପରଦିନ ମୁଁ ପ୍ଲେ କରିଛି। ଗୋଡ଼ ଖସି ଯାଉଥାଏ, ତଥାପି ତା ଦେହରେ ବି ପ୍ଲେ କରିଛି।
କାରଣ ଆମ ପାଇଁ ବଡ ଯୁଦ୍ଧ, ମହାସମର, ମହାମିଳନର ଗୋଟେ ଥାଏ।
ନାଇଁ, ନିହାତି। ସେ ସମୟରେ ମୁଁ ଭାବିଲିନି ଯେ ମୋ ଗୋଡ଼ ଖରାପ ହେଇଛି। ତଥାପି ମୁଁ ଷ୍ଟେଜ ଉପରୁ ଯେତେବେଳେ ଗଲି, ସଡନଲି ପାହାଚ ଚଲିଲା ବେଳକୁ ଖସିଗଲା ପୁଣି ଗୋଡ଼। ମୁଁ କହିଲି ନା, ପିଲା ସମସ୍ତେ କହିଲେ ହବ, ମୁଁ କହିଲି ହବ, ଚାଲ, ଭଗବାନ ଅଛନ୍ତି। ଯାଉ ମାନେ।
ସବୁ ପରେ ଖଣ୍ଡଗିରି କ୍ୟାମ୍ପ ବି ସରିଛି, ଯାତ୍ରା ବି ସରିଛି, ଆଉ ତମେ ଫାଇନାଲି ପୁଣି ଥରେ କମ୍ବ୍ୟାକ୍ କରୁଛ ଟିମ୍କୁ। ତେଣୁ ଆମେ ନିହାତି ଭାବେ ଠାକୁରଙ୍କୁ ଧନ୍ୟବାଦ ଦେବୁ। କାଳିଆ ସାର୍ ସୁସ୍ଥ ଜୀବନଯାପନ କର ଆଉ ସୁସ୍ଥ ବାତାବରଣ ଭିତରେ ନିଜ ମାନସିକ ସ୍ଥିତି ମଧ୍ୟ ଏମିତି ସହି ସଲାମତ ରହୁ।
ନାଇଁ, ସମସ୍ତଙ୍କର ଆଶା ଥିଲା ଯେ ଖଣ୍ଡଗିରିରେ କିଛି ଗୋଟେ ହବ, କିଛି ଗୋଟେ ହବ। ସେମିତି ଆମେ ବି ଚେଷ୍ଟା କରୁଛୁ ଖଣ୍ଡଗିରିରେ କିଛି ନା କିଛି ଗୋଟେ କରିବା ପାଇଁ। ଖାଲି ଖଣ୍ଡଗିରି ନା, ସବୁଦିନ, କିନ୍ତୁ ସେଇଟା ଗୋଟେ ରହେ ସମସ୍ତଙ୍କ ଆଶା ଯେମିତି ଥାଏ, ଆମେ ଆଶା ପୂରଣ କରିବା ପାଇଁ ଚେଷ୍ଟା କରୁ। ଆମେ ତ କହିପାରିବୁନି, ତଥାପି ଦର୍ଶକମାନେ କହିବେ ଏ ବର୍ଷ ଖଣ୍ଡଗିରିରେ ସେମାନଙ୍କର ଆଶା ପୂରଣ ହେଇଛି କି ନାହିଁ।
ଠିକ ଅଛି, ଠିକ ଅଛି। ସମସ୍ତେ କମେଣ୍ଟ କରିବେ ଓମ୍ କୁମାରଙ୍କ ଭବିଷ୍ୟତରେ କୋଉ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି, କାଳିଆ ସାରଙ୍କ ତରଫରୁ କୋଉ ଡାନ୍ସ ଦେଖିବା ପାଇଁ ଚାହୁଁଛନ୍ତି। ଠିକ ଅଛି ଭାଇ, ଦୁଇ ଜଣ ଷ୍ଟାରଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ସମୟ ପାଇଁ।
ଷ୍ଟାର ହେଲେ ସାଡ଼େ ପଳେଇବା।
ଏ ଭାଇ, ଭାଇ, ନିହାତି ଭାଇ, ଭାଇ, ସମସ୍ତେ ଭଲ ପାଇବା ରହିଛି। କାଳିଆ ସାରଙ୍କ ପ୍ରତି ବହୁତ ସାରା ଭଲ ପାଇବା ରହିଛି, ଓମ୍ କୁମାରଙ୍କ ପ୍ରତି ଢେର ସାରା ଭଲ ପାଇବା ରହିଛି, ନ କହିବା ଭଲ। ଆଉ ତମମାନଙ୍କର ଭଲ ପାଇବା ସହିତ ଆମେ ମଧ୍ୟ ଟିକେ ଯୋଡ଼ି ହେଇଯାଉଛୁ, ସାମିଲ ହେଇଯାଉଛୁ। ବାସ୍ ଏମିତି ଚାଲିଥିବା, ମାଡ଼ି ଚାଲ ଭାଇ। ଗୁଡ୍ ଲକ୍ ସେ କ୍ୟାମ୍ପ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Thank you, thank you ଭାଇ, thank you so much.